ସିଦ୍ଧ ସ୍ଥିତି ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ।
ସମସ୍ତଙ୍କୁ ନମସ୍କାର ପିଲାମାନେ। ମୁଁ ଆଜି ଆପଣମାନଙ୍କୁ ବ୍ୟାକରଣ ବିଷୟରେ ଆଲୋଚନା କରିବି, ଯାହାକି ଆମେ ପୂର୍ବ କାଳାଂଶରେ ମୁଁ ଆପଣମାନଙ୍କୁ କ'ଣ ବାକ୍ୟ ବିଷୟରେ ଆଲୋଚନା କରିଥିଲି। ବାକ୍ୟ କାହାକୁ କୁହାଯାଏ ସେ ବିଷୟରେ ଆଲୋଚନା କରିଥିଲି। ସେଇ ବାକ୍ୟରୁ ଯେଉଁ ବାକ୍ୟର ବିଭିନ୍ନ ଅଂଶ ଗୁଡ଼ାକ ରହିଛି, ସରଳ, ଜଟିଳ, ଯୌଗିକ ଯେଉଁ ଅଂଶ ଗୁଡ଼ାକ ରହିଛି, ତାହାକର ରୂପାନ୍ତରଣ କିପରି କରାଯିବ ଆଜି ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆମେ ଆଗ ମନେ ପକାଇବା ବାକ୍ୟ କ'ଣ, ଯାହାକି ପୂର୍ବ କାଳାଂଶରେ କହିଥିଲି, ହେଲା କି? ହୁଏତ ମନେ ଥିବ କି ନଥିବ ମୁଁ ଜାଣିନି, ପୁଣି ଥରେ ଆଲୋଚନା କରିଦେବା। ବାକ୍ୟ କାହାକୁ କୁହାଯାଏ? ବହୁତ ସରଳ ଅଛି ଉତ୍ତର, କିଏ କହିପାରିବ କି? ହଁ, କୁହ। ହଁ, ଅତି ସରଳ, ଅତି ସହଜ ଉତ୍ତର ପିଲେ। ଏକ ବା ଏକାଧିକ ପଦ ଯଦି ମିଶିକି ହେଲା କି ସେ ଗୋଟେ ଅର୍ଥ ପ୍ରକାଶ କରିବ, ହେଲା କି? ରାମ ଗାଉଛି ବିଦ୍ୟାଳୟକୁ, ଏଗୁଡ଼ା ସବୁ ଗୋଟେ ପଦ, ଯାହାକି ମିଶିଲା ପରେ ସେ କ'ଣ ରାମ ବିଦ୍ୟାଳୟକୁ ଯାଉଛି, ହେଲା କି? ଇଏ ହେଲା ଗୋଟେ ବାକ୍ୟ ନାଇଁ? ଏରା ଆମେ ପୂର୍ବ କାଳାଂଶରେ ଏଗୁଡ଼ା ସବୁ ଆଲୋଚନା ହେଇଛି ଆମର। ରାମ ବିଦ୍ୟାଳୟକୁ ଯାଉଛି, ଇଏ ହେଲା ଗୋଟେ ସାର୍ଥକ ବାକ୍ୟ। ସାର୍ଥକ ବାକ୍ୟ କାହାକୁ କୁହାଯିବ ନା ଏକ ବା ଏକାଧିକ ପଦ ମିଳିତ ହୋଇକି ଅର୍ଥ ପ୍ରକାଶ ଯଦି କରିବ ତାହାକୁ ଆମେ ବାକ୍ୟ କହିବା। ଯେଉଁ ବାକ୍ୟର ତିନି ପ୍ରକାର ଭେଦ ରହିଛି ବା ବାକ୍ୟ ଆମେ କେତେ ପ୍ରକାର କହିବା? ତିନି ପ୍ରକାର। କ'ଣ କ'ଣ କହିଲେ? ଏ ମଧ୍ୟ ଆଲୋଚନା କରାଇଥିଲେ ଆମେ ପୂର୍ବ କାଳାଂଶରୁ। ବାକ୍ୟ ହେଉଛି ତିନି ପ୍ରକାରର, କ'ଣ କ'ଣ? ହଁ, ସରଳ, ଜଟିଳ ଏବଂ ଯୌଗିକ। ତିନିଟା ଆମେ ଆଲୋଚନା କରାଇଥିଲେ। ପୁଣି ଥରେ ମନେ ପକାଇ ଦଉଛି। ସରଳ ବାକ୍ୟ ହେଲା କି? ତାପରେ ଆସିଲା ଯୌଗିକ ବାକ୍ୟ, ତାପରେ ଆସିଲା ଜଟିଳ ବାକ୍ୟ, ଯାହାକି ଆମେ ପୂର୍ବରୁ ସବୁଗୁଡ଼ାକ ଆଲୋଚନା କରିଛେ, ତାକୁ ପୁଣି ଥରେ ପୁନରାଲୋଚନା କରାଉଛି। ଯେହେତୁ ଆମକୁ ଏଇ ଯୋଉ ସରଳ ବାକ୍ୟରୁ ଯୌଗିକ ବାକ୍ୟକୁ, ଯୌଗିକ ବାକ୍ୟରୁ ସରଳ ବାକ୍ୟକୁ, ଯୌଗିକ ବାକ୍ୟରୁ ଜଟିଳ ବାକ୍ୟକୁ, ଆମକୁ ବାକ୍ୟକୁ ରୂପାନ୍ତରଣ କରିବାକୁ ପଡ଼ିବ। ଗୋଟେ ବାକ୍ୟରୁ ଅନ୍ୟ ବାକ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ସେଇ ପରିବର୍ତ୍ତନଟାକୁ ଆମେ କ'ଣ କହିବା? ବାକ୍ୟ ରୂପାନ୍ତରଣ କହିବା, ଯାହାକି ଆଜି ଆମେ ପଢ଼ିବା ବା ଜାଣିବା। ହେଲା, ଯୋଉ ଆମେ ତିନି ପ୍ରକାର ବାକ୍ୟ, ସରଳ, ଯୌଗିକ, ଜଟିଳ ବାକ୍ୟ ପଢ଼ିଲେ, ସେଇ ତିନିଟା ବାକ୍ୟକୁ କିପରି ରୂପାନ୍ତରଣ କରିବା, ପରିବର୍ତ୍ତନ କରିବା, ସରଳ ବାକ୍ୟକୁ ଯୌଗିକରେ କିପରି ପରିବର୍ତ୍ତନ କରିବା, ସରଳ ବାକ୍ୟକୁ ଜଟିଳ ବାକ୍ୟରେ କିପରି ପରିବର୍ତ୍ତନ କରିବା, ସେ ବିଷୟରେ ଜାଣିବା। ତ ସେଇଟା ଜାଣିବା ପୂର୍ବରୁ ଆମେ କେଉଁ ବିଷୟରେ ଜାଣିବାକୁ ପଡ଼ିବ? ପ୍ରଥମେ ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ଆମେ ମୁଁ ପୁଣି ଥରେ ମନେ ପକାଇ ଦେଉଛି, ହେଲା କି? ସରଳ ବାକ୍ୟ କ'ଣ? ସରଳ ବାକ୍ୟ ମୁଁ କହିଥିଲି ବୋଲେ ଆମର ଏକକ ପରୀକ୍ଷାରେ ମଧ୍ୟ ପଡ଼ିଥିଲା ପ୍ରଶ୍ନଟା। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ, କୁହାଯାଇଥିଲା ନାଇଁ କି? ଯେଉଁଟାକି ସମାପିକା କ୍ରିୟା, ବାକ୍ୟକୁ ସମାପ୍ତି କରାଉଥିବା ବା ଶେଷ କରାଉଥିବା ବାକ୍ୟ, ଯେଉଁ ପଦଟି ଯେଉଁ ବାକ୍ୟରେ ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ, ହେଲା କି? ବାକ୍ୟରେ ଗୋଟିଏ ମାତ୍ର ସମାପିକା ଥିବ, ସମାପିକା କ୍ରିୟା ଥିବ, ସମାପିକା କ୍ରିୟା ଥିଲେ ତାହାକୁ ସରଳ ବାକ୍ୟ କୁହାଯାଏ ବୋଲି କହିଥିଲି, ନାଇଁ କି? ଯୋଉଟାରେ କି ଉଦାହରଣ ସ୍ୱରୂପ ମଧ୍ୟ ଉଦାହରଣ ମଧ୍ୟ ଦେଇଥିଲି। ଉଦାହରଣ, ମା ଭାତ ରାନ୍ଧିଲେ, ନାଇଁ କି? ଏଠି ବାକ୍ୟ ସରିଯାଇଛି, ରାନ୍ଧିଲେ ସମାପିକା କ୍ରିୟା ଗୋଟେ ଅଛି, ମା ଭାତ ରାନ୍ଧିଲେ, ଇଏ ହେଉଛି ସରଳ ବାକ୍ୟ କହିଥିଲି, ନାଇଁ କି? ଦ୍ୱିତୀୟରେ ଆସିଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଉଛି? ଏକାଧିକ ସରଳ ବାକ୍ୟ, ଏକରୁ ଅଧିକ ସରଳ ବାକ୍ୟ ଯଦି ମିଶିଲା କି କୋଉ କାହା ଦ୍ୱାରା ମିଶିବ? ଓ।
ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ କ'ଣ ବୁଝିପାରିଲ? ଏକ ବା ଏକାଧିକ ସରଳ ବାକ୍ୟ ଏଭଳିଆ ଓ, ଏବଂ, କିନ୍ତୁ ଏ ଶବ୍ଦ ଗୁଡ଼ାକୁ ନେଇକି ଗୋଟିଏ ବାକ୍ୟରେ ପରିଣତ ହେଲେ ତାହାକୁ କୁହାଯିବ ଯୌଗିକ ବାକ୍ୟ। ହେଲା କି? ଯେମିତିକି ବର୍ଷା ଋତୁ ଆସିଲା, ବର୍ଷା ଋତୁ ଆସିଲା ଓ କ'ଣ କଦମ୍ବ ଫୁଟିଲା। ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ, ଯୋଉଟାକି ଦେଖ, ବର୍ଷା ଋତୁ ଆସିଲା ଗୋଟେ ବାକ୍ୟ, ସରଳ ବାକ୍ୟ, କଦମ୍ବ ଫୁଟିଲା ଗୋଟେ ସରଳ ବାକ୍ୟ। ହେଲା, ଦିଟା ଯାକ କାହା ଦ୍ୱାରା ମିଶିଲା? ଓ ଦ୍ୱାରା ମିଶିଲା। ଇଏ ହେଉଛି ଯୌଗିକ ବାକ୍ୟ। ତାପରେ ଆସିଲା 3 ନମ୍ବର ବାକ୍ୟ, ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ନା, ଯୋଉ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥିବ, ତାକୁ ବେସ୍ କରିକି ଅନ୍ୟ ଏକ ବାକ୍ୟ ଥିବ, ବା ଯେଉଁ ଗୋଟେ ପ୍ରଧାନ ବାକ୍ୟ ଥିବ ଏବଂ ଏକ ବା ଏକାଧିକ ବାକ୍ୟ ତାକୁ ଆଶ୍ରୟ କରିକି ରହିଥିବ, ହେଲା କି, ତାକୁ କୁହାଯିବ ଜଟିଳ ବାକ୍ୟ। ହେଲା କି? ଜଟିଳ ବାକ୍ୟର ମଧ୍ୟ ଉଦାହରଣ ଗୋଟେ କରିବା। ଯିଏ ଚରିତ୍ରବାନ ଶିକ୍ଷକ, ସିଏ ଛାତ୍ରମାନଙ୍କୁ ପ୍ରଭାବିତ କରିଥାଏ। ଛାତ୍ରମାନଙ୍କୁ ପ୍ରଭାବିତ କରିଥାଏ। ଏଇଠି ପିଲେ, ଏଇ ଯୋଉ ଯିଏ ଚରିତ୍ରବାନ ଶିକ୍ଷକ, ଇଏ ଗୋଟେ ବାକ୍ୟ, ପ୍ରଧାନ ବାକ୍ୟ, ତାକୁ ଆଶ୍ରିତ କରିକି ଆଉ ହେଲା ଛାତ୍ରମାନେ ପ୍ରଭାବିତ, ଛାତ୍ରମାନେ, ସିଏ ଛାତ୍ରମାନଙ୍କୁ ପ୍ରଭାବିତ କରିଥାଏ। ଇଏ ଗୋଟେ ଆଶ୍ରିତ ବାକ୍ୟ, ଯାହାକି ପ୍ରଧାନ ବାକ୍ୟକୁ ଆଶ୍ରୟ କରିକି ରହିଲା। ହେଲା କି? ତ ଜଟିଳ ବାକ୍ୟ କାହାକୁ କୁହାଯିବ ନା, ଯୋଉଥିରେ ଗୋଟିଏ ପ୍ରଧାନ ବାକ୍ୟ ଥିବ ବା ମୁଖ୍ୟ ବାକ୍ୟ ଥିବ ଏବଂ ଅନ୍ୟ ଏକ ବାକ୍ୟ ତାକୁ ଆଶ୍ରୟ କରିକି ରହିଥିବ। ହେଲା, ଇଏ ଥିଲା ଜଟିଳ ବାକ୍ୟ। ଆମେ ତିନିଟା ଏବେ ଜାଣିଲେ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଏଇ ଯୋଉ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ ଜାଣିଲେ, ଏଗୁଡ଼ାକର ମଧ୍ୟ ପରିବର୍ତ୍ତନ ହେଉଛି। ସରଳ ବାକ୍ୟ ଯୌଗିକରେ ପରିବର୍ତ୍ତନ ହେଇପାରିବ, ଯୌଗିକ ବାକ୍ୟ ଜଟିଳରେ ପରିବର୍ତ୍ତନ ହେଇପାରିବ। ସେ ପରିବର୍ତ୍ତନଟାକୁ ଆମେ କ'ଣ କହୁଛନ୍ତି? ବାକ୍ୟ ରୂପାନ୍ତରଣ, ଯେଉଁଟାକି ଆଜି ଆମେ ପଢ଼ିବା। କିପରି କରିବା, ଗୋଟେ ଗୋଟେ ଆଲୋଚନା କରିବା। ହେଲା, ପ୍ରଥମେ ଜାଣିବା ସରଳ ବାକ୍ୟରୁ ଯୌଗିକରେ ପରିବର୍ତ୍ତନ କିପରି ହେବ। ସରଳ ବାକ୍ୟରୁ ଯୌଗିକ ବାକ୍ୟ, ସରଳ ବାକ୍ୟରୁ ଯୌଗିକ ବାକ୍ୟ କିପରି ହେଉଛି ଆଲୋଚନା କରିବା। ଗୋଟେ ବାକ୍ୟ ନେଇକି ଆଲୋଚନା କରିବା, ବୁଝିପାରିବା ନାଇଁ? ମଧୁ ସତ କହିବାରୁ ପ୍ରଶଂସା ପାଇଲା। ଏଇଟା ଗୋଟେ କି ବାକ୍ୟ ପିଲେ? ସରଳ ବାକ୍ୟ। ଏଥିରେ କଣ ଦିଟା ବାକ୍ୟ ମିଶିଛି କି? ନାଇଁ, ମିଶିନି। ଏଥିରେ ତ ପିଲାମାନେ, ଆମେ ଯୋଉ ଦେଖିଲେ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ କିପରି ପରିବର୍ତ୍ତନ କରିବା, ସେଟା ପୁଣି ଥରେ ମୁଁ ଆଲୋଚନା କରୁଛି। ସରଳ ବାକ୍ୟ କେମିତି ଏଇଟା ହେଇଥିଲା? ମଧୁ ସତ କହିବାରୁ ପ୍ରଶଂସା ପାଇଲା। ଯେହେତୁ ଏଇଟା କାହିଁକି ସରଳ ବାକ୍ୟ କହିଲି ନା, ଏଥିରେ କୌଣସି ଦିଟା ବାକ୍ୟ ମିଶି ନାହିଁ। ଏଥିରେ ଗୋଟେ ପ୍ରଧାନ ବାକ୍ୟ, ଅନ୍ୟ ଏକ ଆଶ୍ରିତ ବାକ୍ୟ ମଧ୍ୟ ନାହିଁ। ଯେହେତୁ ଗୋଟିଏ ବାକ୍ୟ ରହିଛି ଏବଂ ଗୋଟିଏ ସମାପିକା କ୍ରିୟା ମଧ୍ୟ ରହିଛି, ସେଥିପାଇଁ ଇଏ ହେଲା ସରଳ ବାକ୍ୟ। ମଧୁ ସତ କହିବାରୁ ପ୍ରଶଂସା ପାଇଲା, ଇଏ ହେଉଛି ଗୋଟେ ସରଳ ବାକ୍ୟ। ଏଇ ବାକ୍ୟଟାକୁ ଆମେ କ'ଣ କରିବା? ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା। ଯୋଉଟା କି କରିବା? ମୁଁ କହିଥିଲି ଯୌଗିକ ବାକ୍ୟ ବା ପରିବର୍ତ୍ତନ କରିବା, ଓ, ଏବଂ, କିନ୍ତୁ ବାକ୍ୟରେ ଲଗେଇକି କ'ଣ କରିବା? ସରଳ ବାକ୍ୟ, ଗୋଟିଏ ବାକ୍ୟକୁ ଦୁଇଟା ବାକ୍ୟରେ ପରିବର୍ତ୍ତନ, ଦୁଇଟା ସରଳ ବାକ୍ୟକୁ ଓ, ଏବଂ ଏଗୁଡ଼ାକ ଲଗେଇକି ଗୋଟିଏ ବାକ୍ୟରେ ପରିବର୍ତ୍ତନ କରିବା। ଆକୁ ସରଳରୁ ଯୌଗିକ ଏମିତି କରିବା। ତ ଏଇଟା କେମିତି କରିବା? ମଧୁ।
ଥିଲା ଯୌଗିକ ବାକ୍ୟ। ସେମିତି ସରଳରୁ ଜଟିଳ ବାକ୍ୟ କରିବା। ସରଳ ବାକ୍ୟରୁ ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା। ସରଳ ବାକ୍ୟ ହେଉଛି, ସରଳ ବାକ୍ୟ ଗୁଡ଼ିକ ଲେଖିବା, ତାପରେ ତାକୁ ଜଟିଳ ପରିବର୍ତ୍ତନ କରିବା। ହେଲା କି? ସନ୍ଧ୍ୟା ହେଲେ ଦେଉଳରେ ବା ମନ୍ଦିରରେ ଘଣ୍ଟା ବାଜେ। ଘଣ୍ଟ ବାଜେ। ହେଲା କି? ଏଇ ବାକ୍ୟଟାକୁ ଆମେ କଣ କରିବା? ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା। ଜଟିଳ ବାକ୍ୟ କହିଲେ କଣ କରିବା କହିଥିଲି ପିଲେ? ଗୋଟେ ପ୍ରଧାନ ବାକ୍ୟ ଥିବ, ତାକୁ ଆଶ୍ରୟ କରିକି ଅନ୍ୟ ଏକ ବାକ୍ୟ ଥିବ। ଏଇ ବାକ୍ୟଟାକୁ ଆମେ ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା। ତ ଏଇ କଣ କରିବା ନା, ଯେତେବେଳେ ସନ୍ଧ୍ୟା ହୁଏ, ଯେତେବେଳେ, ସେତେବେଳେ, ଯେଉଁଠି, ସେଇଠି, ଯଦି ଏଭଳିଆ ଲାଗିଛି ପିଲେ, ତମେ ସେ କଣ ଭଲ ପୁରା ଭଲ ଭାବେ ଜାଣିବ ସେ ହେଉଛି ଜଟିଳ ବାକ୍ୟ। ହେଲା କି? ଯେତେବେଳେ ସନ୍ଧ୍ୟା ହେଲା, ମାନେ ଏଇଠି ଆମେ କଣ ଆଲୋଚନା କରିବା ନା, ସରଳ ବାକ୍ୟରୁ ଜଟିଳ ବାକ୍ୟରେ କେମିତି ପରିବର୍ତ୍ତନ କରାଯାଉଛି ଆଲୋଚନା କରିବା। ସରଳ ବାକ୍ୟଟି ଅଛି ଦେଖ ପିଲେ, ସନ୍ଧ୍ୟା ହେଲେ ଦେଉଳରେ ଘଣ୍ଟ ବାଜେ। ଯେହେତୁ ଏଥିରେ ଦିଟା ବାକ୍ୟ ନାହିଁ ଏବଂ ଏଥିରେ କୌଣସି ପ୍ରଧାନ ବାକ୍ୟ ନାହିଁ, ତାକୁ ଆଶ୍ରୟ କରି କୌଣସି ବାକ୍ୟ ନାହିଁ, ସେଥିପାଇଁ ଇଏ ହେଉଛି ଗୋଟେ ସରଳ ବାକ୍ୟ। ଏଥିରେ ଗୋଟେ ସମାପିକା କ୍ରିୟା, ସେଥିପାଇଁ ଇଏ ହେଲା ସରଳ ବାକ୍ୟ, ଯୋଉଟାକୁ କି ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା। କେମିତି କରିବା ଦେଖ। ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ କଣ ହୁଏ? ଘଣ୍ଟ ବାଜେ। ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ। ସବୁବେଳେ ମନେ ରଖିଲେ, ଜଟିଳ ବାକ୍ୟରେ ଯଦି ଯେତେବେଳେ, ସେତେବେଳେ, ଯେଉଁଠି, ସେଉଠି, ହେଲା କି, ସେଭଳି ଯିଏ, ସିଏ, ଏଭଳିଆ ଯଦି ଶବ୍ଦ ଅଛି, ବାକ୍ୟରେ ଯଦି ଆମେ ଯେତେବେଳେ, ସେତେବେଳେ ଅଛି, ଯିଏ, ସିଏ ଅଛି, ଯେଉଁଠି, ସେଇଠି ଅଛି, ଏଭଳିଆ ଯଦି ବାକ୍ୟ ଅଛି ବୋଲେ ଆମେ ଭଲ ଭାବେ ଜାଣିଦେବା ସିଏ ହେଉଛି ଜଟିଳ ବାକ୍ୟ। ହେଲା ତ? ଆଜି ଆମେ